ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ପ୍ରଥମେ ଗେଟ୍ଟା ଦେଇଦେବା, କାହିଁକିନା ସେ ବିଲେଇ ପୁରା ଘର ଭିତରକୁ ଏଣ୍ଟ୍ରି, ତାର ଡର ଭୟ କିଛି ନାହିଁ। ବିଲେଇ ପୁରା ପଳେଇ ଆସୁଛି ଆଉ ତାକୁ ତ ମାଛ ଆଉ କ୍ଷୀରର ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇ ଆସିବ। ଆସିକି ସେ କ୍ଷୀରକୁ ଆଗେ ଖାଇଦେଉଛି। ଆଉ ତ ସେଥିପାଇଁ ମୁଁ ତାକୁ ଗେଟ୍ଟା ଦେଇଦେଲି। ତ ଚାଲନ୍ତୁ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗେ, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ଆଜି ଗୋଟେ ବଢ଼ିଆ ପାର୍ସଲ୍ ଆସିଛି। କ'ଣ ଆସିଛି ପାର୍ସଲ୍ଟି ଆଉ କେଉଁଠୁ ଆସିଛି, ତ ଆପଣମାନଙ୍କୁ ଜଣେଇବି। କିନ୍ତୁ ଆଗେ ପାର୍ସଲ୍ ଟିକେ ଦେଖିବା ଚାଲନ୍ତୁ। ତ ପାର୍ସଲ୍ଟି କାଲିଠୁ ଆସିଲାଣି, କାଲିଠୁ ଆସିଲାଣି, କିନ୍ତୁ ମୁଁ ରିସିଭ୍ କରିନାହିଁ। କିନ୍ତୁ ଆମର ଏଇଠି ଘର ପାଖରେ ଆମର ଜଣେ ପୁତୁରା ହିସାବରେ ହେବେ, ସେଇଠି ଗୋଟେ ଦୋକାନ କରିଛନ୍ତି। ତ ପାର୍ସଲକୁ ସେଇଠି ଦେଇ ଦେଇକି ପଳେଇଛନ୍ତି। ଯଦି ପାର୍ସଲ ଟିକେ ଦେଇକି ପଳେଇଛ, ତ ଫୋନ୍ କରିକି ଜଣେଇବା କଥା ଯେ ତୁମ ପାର୍ସଲଟି ମୁଁ ଦେଇ ଦେଇକି ପଳେଇଛି ଆଉ ତ ଆପଣ ଆସିକି ନେଇଯିବେ। ତ ସେଇଟା ହେଉଛି ମାନେ ଏଟାର ଟଙ୍କା ପେ ହେଇଯାଇଛି, ଆଗୁଆ ପେ କରିଦିଆହେଇଛି। ତ ସେଥିପାଇଁ ସେ ସେଠି ଦେଇ ଦେଇ ପଳେଇଛି। ଯେତେବେଳେ ଯେ ମେସେଜ୍ ଆସିଲା ଯେ ଯିଏ ପଠେଇଛନ୍ତି ଏଟାକୁ, ତ ନିହାତି ତାଙ୍କ ପାଖକୁ ମେସେଜ୍ ଯିବ ଯେ ରିସିଭ୍ ହେଇଗଲା ଜିନିଷ ଆଉ ରିସିଭ୍ ଆମେ କଲୁ ବୋଲି ନିହାତି ଯିବ। ତ ଆମ କତିକି ଯେତେବେଳେ ଫୋନ୍ ଆସିଲା ଯେ ଆମେ ଜିନିଷ ପଠେଇଥିଲେ ଆଉ ଜିନିଷ ପହଞ୍ଚିଲା କି ନାହିଁ, ତ ଦେଖିଲା ବେଳକୁ ଆମେ ତ ରିସିଭ୍ କରିନେ, ତ କେମିତି ମେସେଜ୍ ଗଲା? ତ ସେଇଟାରୁ ପୁରା ଟେନସନ୍। ତ ଟେନସନ୍ ହେଇ ହେଇ କାଲି ପୁରା ସେଇଟା 6ଟା ବେଳେ, ଏ ଜିନିଷଟି 6ଟା ବେଳେ ରିସିଭ୍ କରାହେଇଛି। କିନ୍ତୁ 6ଟା ବେଳେ ରିସିଭ୍ କରାହେଇଛି, ସନ୍ଧ୍ୟା 6ଟା ବେଳେ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ଆସିଛି ଯେଉଁଠୁ, ତ ସିଏ 10ଟା ପର୍ଯ୍ୟନ୍ତ ସେ ଫୋନ୍ କରିକି ଦେଖିବା ମୁଁ କେତେବେଳେ କହୁଛି ଯେ ମୁଁ ରିସିଭ୍ କରିଛି ବୋଲି। ତ ମୁଁ ତ ପାଇନି, ମୁଁ କେମିତି ରିସିଭ୍ କଥା କହିବି? ସେଇଠୁ ସେ ଓଲଟି ସେପଟରୁ କହିଲେ ଯେ ମୁଁ ତ ପଠେଇ ସାରିଛି ଜିନିଷଟା ଆଉ ପହଞ୍ଚିଲାଣି ପାଖରେ, କିନ୍ତୁ ରିସିଭ୍ କରି ଏତେବେଳେ ଯେ ଜଣଉନି କ'ଣ, ଜଣଉନୁ କ'ଣ ପାଇଁ? ମୋତେ ପଚାରିବାରୁ ମୁଁ କହିଲି ମୁଁ ତ କୌଣସି ପାର୍ସଲ ମୋ କତିକି ଆସିନି, ମୁଁ କିଛି ରିସିଭ୍ କରିନି, ଆଉ ମୁଁ କେମିତି କହିବି? ଦେଖିଲା ବେଳକୁ ପାର୍ସଲଟି ଏଇଠି ଦେଇକି ପଳେଇଛି। ତ ଦେଇକି ପଳେଇଛି, ଯଦି ଦେଇକି ପଳେଇଛି ତ ଜଣେଇବା କଥା ଯେ ମୁଁ ଏଇଠି ଦେଇକି ପଳେଇଛି ଜିନିଷଟିକୁ ଆଉ ଯିଏ ରଖିବେ। ଫୋନ୍ ବି କରିବା କଥା ନା, ଫୋନ୍ କରିଛି ନା ଜଣେଇଛି ନା କିସ। ଆଜି ଗୋଟେ ସିନା ଛୋଟ ଜିନିଷ, ଛୋଟ ହଉ ବଡ଼ ହଉ, ଛୋଟ ହଉ କି ବଡ଼ ହଉ, ଜିନିଷଟା ଯେତେବେଳେ ଆସିଛି ତ ଜିନିଷଟାକୁ ଜଣେଇବା କଥା, ଆଜି ନ ମିଳିଥିଲେ। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ ଆଇଛି ଚାଲନ୍ତୁ ଦେଖିବା। ତ ଏମିତି ଟିକିଏ ଟିକିଏ ଭୁଲ ପାଇଁ ଆଜି ଆଉ କ'ଣ ଆସିଥାନ୍ତା, ଆଜି ଆଉ ଗୋଟେ କ'ଣ ଆସିଥାନ୍ତା, ଆଜି ଏଠି ନ ଦେଇକି ଆଉ କେଉଁଠି ଦେଇକି ଯାଇଥାନ୍ତା, ଆଜି ଆଉ ଗୋଟେ କ'ଣଟେ ଆ ଭିତରେ ଆସିଥାନ୍ତା କି ଆଉ କିଏ କ'ଣ ପୂରେଇ ଦେଇଥାନ୍ତା। ତାହେଲେ ଏଇ ଜିନିଷଟା ଯଦି ମୁଁ ରିସିଭ୍ କରେ, ମୁଁ ତ ରିସିଭ୍ କରିନି, ଏଟାକୁ ଆଉ ଜଣଙ୍କ ପାଖରେ ତୁମେ ଦେଇଯାଇଛ। ତାପରେ ଯେତେବେଳେ ଜିନିଷଟା ତା ଭିତରେ ଯାହା ମୁଁ ଯିଏ ଯାହା ପଠେଇଛି, ଯେ ସେ ଜିନିଷ ନଥାଇକି ଆଉ କିଛି ଜିନିଷ ତା ଭିତରେ ଯଦି ଥାନ୍ତା କି ଆଉ ଯାହା ପାଖରେ ଦେଇଥିଲ ସିଏ ଯଦି କିଛି ପୂରେଇ ଦେଇଥାନ୍ତା, ଯେ ଇଏ ସିନା ଆମ ନିଜ ଛୁଆ ବୋଲି ସେ ସେମିତି କାମ କରିବନି, କିନ୍ତୁ ବାହାରକୁ ଯଦି ଦେଇଥାନ୍ତା, ଏମିତି ଯଦି କିଛି କରିଥାନ୍ତା, ତ ସେଇଭଳିଆ ତ କିସ କହିବ ମାନେ। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ ଆସିଛି ତ ଆପଣମାନେ ଭାବୁଥିବେ ଏଇଟା କ'ଣ ଆସିଛି, ତ ଆପଣମାନେ ଜାଣିସାରିବେନି। ତ ଏବେ ତ ରାକ୍ଷୀ ଆସିଗଲେଣି। ତ ରାକ୍ଷୀ ତାର ହେଉଛି ଆସିଗଲା। ତ ଏଇଟା କେଉଁଠୁ ଆସିଛି ନା ହେଉଛି ବାଙ୍ଗାଲୋରରୁ ଆସିଛି। ଆଉ ବହୁତ ବାଟରୁ ଏଇଟା ରାକ୍ଷୀଟି ଆସିଛି, ବହୁତ ବାଟରୁ। ଏଇଟା ହେଉଛି ଆମର ଅନଲାଇନ୍ରୁ ହିଁ ଇଏ ପଠାଇ। ତ ଦେଖିବା କ'ଣ ତା ଭିତରେ ସବୁ ଅଛି, ଦେଖିବା ଚାଲନ୍ତୁ। ରାକ୍ଷୀ ଆଉ କ'ଣ ଅଛି ବାବାରେ, ସିନ୍ଦୁର, ଚାଉଳ, ଆଉ କିଛି ରାକ୍ଷୀ ପାଇଁ ଆଉ କିଛି କିଣିତେ ପଡ଼ିବ, ସବୁ ଜିନିଷ ଏଇଠି ଅଛି। ଏଇଟା ଗୋଟେ ଚାବି ରିଙ୍ଗ ଗୋଟେ। ବାବାରେ, କେତେ ଜିନିଷ ଅଛି ଏଇଠି। ଗୋଟେ କଏନ୍ଟେ ଅଛି, ଲକ୍ଷ୍ମୀ ଆଉ ଲକ୍ଷ୍ମୀ ଗଣେଶ, ଠିକରେ ଜାଣି ହେଉନି। ଏଠି ଗୋଟେ କଏନ୍ ଅଛି, ଏଇଟା ରୂପା କଏନ୍ କ'ଣ ମୁଁ ଜାଣିନି, କିନ୍ତୁ ଏଠି ଗୋଟେ କଏନ୍ ଅଛି।
ଆଉ ଏଠି ବଢ଼ିଆ ଗୋଟେ କ୍ୟାଣ୍ଡେଲ୍ ଅଛି, ଯେଉଁଟାକି କ୍ୟାଣ୍ଡେଲଟା ଜାଳିବା ପାଇଁ ଦୁଇଟା କ୍ୟାଣ୍ଡେଲ୍ ଅଛି। ତ ପ୍ୟାକିଂ ଖୋଲ, ସବୁ ଜିନିଷ ଭିତରେ। ଆଉ ଯେଉଁ ଖୋଜିକି ଆଣିକି ଆଉ କିଛି ଦିନ ପରେ ଦୁବ ବରକୋଳି ପତ୍ର ବି ଦେଇଦେବେ। ଆଉ ସବୁ ଜିନିଷ ଏଠି ଅଛି, ଆଉ କିଛି ଜିନିଷ କିଣିତେ ପଡ଼ିବନି। ତ କ୍ୟାଣ୍ଡେଲ୍, ସିନ୍ଦୁର, ଏଠି ଚାଉଳ, ଏଟା ମିଠା, ଏଟା ମିଠା ମୋତେ ଲାଗୁଛି, ଏଟା ମିଠା ଅଛି। ହଁ, ଏଟା ଲଡ଼ୁ, ଲଡ଼ୁ ଅଛି, ମିଠା ବି ଅଛି। ଆଉ ତ ରାକ୍ଷୀ ଅଛି, ବାସ୍। ତ ଦେଖିଲେ ଫ୍ରେଣ୍ଡ, ଆଉ ତା ଏଇଟା ବାଙ୍ଗଲୋରରୁ ତ ଅଙ୍କିତ ଆଉ ଆପି ତା ଭଉଣୀ ଏଇଟା ବାଙ୍ଗଲୋରରୁ ହେଉଛି ପଠେଇଛି ତ ରାକ୍ଷୀ ପାଇଁ। ତ ସବୁ ବର୍ଷ ରାକ୍ଷୀରେ ସେ ପଠେଇଦିଏ। କେଉଁ ବର୍ଷ ପଠାଏ, କେଉଁ ବର୍ଷ ପଠେଇ ପାରେନି। ପଠେଇଥାଏ କିନ୍ତୁ ଆସିକି ପହଞ୍ଚି ପାରେନି, ଡେରିରେ ପହଞ୍ଚେ। ଆଗରୁ ତ ହେଉଛି ପୋଷ୍ଟାଲରେ ଦେଉଥିଲେ। ସେ ପୋଷ୍ଟାଲରେ ଦେଲେ କ'ଣ ହେବ ନା, କେଉଁ ବର୍ଷ ପହଞ୍ଚେ, କେଉଁ ବର୍ଷ ପହଞ୍ଚେନି, ବଡ଼ ହଇରାଣ କରେ। ତ ସେଥିପାଇଁ ଏବେ କ'ଣ ନା ଅନଲାଇନ୍ରେ ହେଉଛି ରାକ୍ଷୀ ପଠେଇ ଦେଉଛନ୍ତି। ତ ବଢ଼ିଆ ହେଇଛି ରାକ୍ଷୀଟି। ଆଉ ସବୁ କିଛି ତ ଏଇଠି ଅଛି। ଆଉ କିଛି ଜିନିଷ ଗୋଟିଏ ପ୍ୟାକେଟ୍ ଭିତରେ ସବୁ ଜିନିଷ। ଖୋଲ, ବାନ୍ଧ, ଖୋଇଦିଅ, ଲଗେଇଦିଅ, ବାସ୍। ତ ମୁଁ ଏଇଟା ଆଜି ରିସିଭ୍ କଲି। ମୁଁ କହିଲି ଦେଖିବା କ'ଣ ଆସିଛି। ମୁଁ କାଲିଠୁ ଆସିଲାଣି। ମୁଁ କାଲି ତ ଖୋଲିଲି, ମାନେ କାଲି ତ ମୁଁ ଜାଣିନଥିଲି। ଆଉ ହେଉଛି କାଲି ମୁଁ ଏଇଟା ଆଜି ସକାଳୁ ସକାଳୁ ମୋତେ ସେ କହିଲେ ଯେ ତୁମର ଗୋଟେ ପାର୍ସଲ୍ ଆସିଛି, ଆଉ ମୋ ପାଖରେ ସେ ଦେଇଯାଇଛି। ତ ଦେଇଯାଇଛି ଯଦି ମୋତେ ଜଣେଇବା କଥା, ଜଣେଇବି ନାହିଁ, କିଛି ନାହିଁ ନା ଇଏ ଜଣେଇ। ଆଉ ଅନଲାଇନ୍ ଜିନିଷ ସବୁ ଆଣେ, ସିଏ ବି ତା'ର ବି କୌଣସି ମୋତେ ଜଣେଇନି। ସେଇ ଭିତରେ କନଫ୍ୟୁଜନ୍ ଥାଇ ଥାଇ ଆଜି ମୁଁ ଯେ ଛାତ ଉପରକୁ ଯାଇଥିଲି, ତମର ଗୋଟେ ଜିନିଷ ଆସିଛି। ମୁଁ ବର୍ତ୍ତମାନ ପାଇଁ ଆଣିଛି, ମୁଁ ଦେଖିଲି, ଦେଖିବା କ'ଣ ଆସିଛି। ଆଉ ଏ ତ ଚାଲନ୍ତୁ, ରାକ୍ଷୀ ତ ଆଉ ରହିଲା 4 ଦିନ, 5-6 ଦିନ ରହିଲା। ତ ଆଗକୁ ଆସି ରାକ୍ଷୀ ପହଞ୍ଚିଗଲା। ତ ଚାଲନ୍ତୁ, ସକାଳୁ ସକାଳୁ ଏଠି ମୁଁ କ'ଣ କରୁଛି ନା ମାଛ ଭାଜି ସାରିଲି। ମାଛ ଏଠି ଭଜା ଚାଲିଛି ମାଛ। ଆଉ ତ ଚାଲନ୍ତୁ, ଏଇ ହାଣ୍ଡିଟା ଆପଣମାନେ ଦେଖନ୍ତୁ। କାଲି ଏଇଟା ଚୁଟି ଦେଇକି ମୁଁ କିଣିଛି। ସେଇଟା ହେଉଛି ଆସିଥିଲା 1-1:30 ଟାଇମ୍ରେ ଆସିଥିଲା। ମୁଁ ଏଇଟାକୁ ରଖିଥିଲି ଚୁଟି ଦେଇକି, ଆଉ ବଢ଼ିଆ ହେଇଛି। ତ ସେରେ ଉଞ୍ଜୁଳି ଚାଉଳ ଧରିବ ତ କହିଲା। ଆଉ ବଡ଼ ହାଣ୍ଡିଟା ବି ଏଇଟାକୁ ରଖିଦେଇଛି। ହଁ, ନାହାନ୍ତି, ବର୍ଷା ବି ପଳେଇଲେଣି। କିସ ହେଲା? ସେ ହାଣ୍ଡିଟା ବି ବଢ଼ିଆ ହେଇଛି। ମୁଁ ଗୋଟେ ଏଇ ସାଇଜ୍ର ହାଣ୍ଡି ଖୋଜୁଥିଲି, ତ ଏଇ ସାଇଜ୍ରେ ହାଣ୍ଡି ଗୋଟେ ମିଳିଗଲା। ତ ହାଣ୍ଡି ତ ହେଲାଣି ଛଅ ସାତଟା ବଡ଼ ସାଇଜ୍, ମାନେ 2 ସେରେ ଚାଉଳ ଧରିବ, 2 କିଲୋ ଚାଉଳ ଧରିବ, ସେମିତି ବି ଗୋଟେ ହାଣ୍ଡି ଅଛି। ଆଉ କିଲେ କନ୍ତୁର ଚାଉଳ ଧରିବ, ସେମିତି ବି ଅଛି। ତ ସେମିତି ତିନି ଚାରିଟା ମୋର ହେଇଗଲା। ତ ଚାଲନ୍ତୁ, ଆଉ ବର୍ତ୍ତମାନ ପାଇଁ କ'ଣ କରିବା? ଆଜି ମାଛ ଟିକେ ବନେଇ ଦେଇଛି। ଆଉ ଏଠି ସୁଜୁନା ଶାଗ ମୁଁ ନେଇ ଆସିଛି। ତ ମୁଁ ସୁଜୁନା ଶାଗ ନେଇ ଆସିଛି ଆଜି। ସୁଜୁନା ଶାଗ ଜହ୍ନି ପକେଇକି ଟିକେ କରିବା। ଆଉ ଏଇ କୁଲାଟା ବି ଗାଁକୁ ଆସିଥିଲା। ଏଇଟା ହେଇଗଲାଣି 6 ମାସ ଖଣ୍ଡେ ହେଲା। ଏଇଟା ମୁଁ 60 ଟଙ୍କା ଦେଇକି କିଣିଥିଲି। କିନ୍ତୁ ବହୁତ ସୁନ୍ଦର ହେଇଛି। କିନ୍ତୁ ଏଇ କୁଲା ମେଳାକୁ ଗଲାବେଳକୁ 100 ଟଙ୍କା କହୁଛି, 130 ଟଙ୍କା କହୁଛି, କିନ୍ତୁ ଏବେ ଟିକେ ଦାମ ହେଇଯାଇଛି। ଆଉ ଗାଁକୁ ଆସୁଛି, ଗାଁରେ ଜିନିଷ ରଖିପାରିଲେ କମ୍ ଦାମରେ, ବେଳେବେଳେ କମ୍ ଦାମରେ ଜିନିଷ ଚାଲି ଆସେ। 60 ଟଙ୍କା ନେଇଥିଲା। ଆଉ ଏଇ କୁଲା 100 ଟଙ୍କା ତଳକୁ ନାହିଁ। ହଁ, ଚାଲନ୍ତୁ, ଶାଗ ଗୁଡ଼ା ଟିକେ ସଫା କରିଦିଏ। ବହୁତ ଜୋର ଗରମ ହେଉଛି, ଖାଲି ଗୁଳୁଗୁଳି ଗୁଳୁଗୁଳି ଗରମ ହେଉଛି। ଆଜି ଜହ୍ନି ପକେଇକି ସୁଜୁନା ଶାଗ କରିବା। ଜହ୍ନି ପକେଇକି ସୁଜୁନା ଶାଗ କଲେ ବହୁତ ବଢ଼ିଆ ଲାଗେ। ଆଉ କରିବି। ଆଉ ମାଛ ଆମ୍ବୁଲ ତାକୁ ଆଳୁ ଦେଇକି କରିଦେଇଛି ଟିକେ। ଆଉ କ'ଣ ବନେଇବି ସେ ଭାବୁଛି, ନାଡ଼ୁକା ଟିକେ ଯଦି ହେବ ଭାଜିଦେବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଶାଗ ଟିକେ ସଫା କରିଦେବା। ତ ଏବେ ତ ବର୍ଷା ଦିନ ନା, ଯଦି ଶାଗକୁ ଠିକ୍ ନ ଦେଖିକି ସଫା ନ କରିବୁ, ତ ଶାଗରେ ନା ସବୁ ସେ ଅଣ୍ଡା ଦେଇ ଦେଇଥାନ୍ତି, ସବୁ ସେ ଭଳିଆ ସବୁ ଅଣ୍ଡା ଦେଇ ଦେଇଥାନ୍ତି, ଯେଉଁଟାକି ଖାଇଲେ ଦେହ ପାଇଁ ବହୁତ ଖରାପ। ମୁଁ ସବୁବେଳେ ଯେତେବେଳେ ବି ଶାଗ ନା, ମୋତେ ଲାଗେ 2 ଘଣ୍ଟା ସଫା କରିବା ପାଇଁ ଏଇ ଶାଗ। ମୁଁ ପୁରା ତାକୁ ତନା ଗନା କରିକି ଦେଖିବି। ତ ମୁଁ ବେଶୀ ଦେଖିବି ବୋଲି ମୋ ଆଖିକି ବେଶୀ ଦେଖାଯାଏ ସେ ଅଣ୍ଡା ଗୁଡ଼ା ସବୁ। ଯେମିତି ହେଲେ ସେ ଅଣ୍ଡା ଥିବ, ଯେମିତି ହେଲେ ସେ ଅଣ୍ଡା ମୁଁ ତାକୁ ଦେଖିଦେଇ ପାଇବି। ତ ମୋ ମୋବାଇଲଟା ଗୋଟେ ପାଣି ବୋଟଲ ଡେରିକି ରଖିଛି। ତ ମୁଁ ଏମିତି କରି ମୁଁ ଭିଡ଼ିଓ ବନାଏ। କେଉଁଠି ପାଣି ବୋଟଲ, ଆଳୁ, ପିଆଜ, ଆଉ କେଉଁଠି ଲୁଣ ଡବା, ଆଉ ଖଟ ଗୋଡ଼, ଆଉ ଏମିତି ପଲଙ୍କ ଗୋଡ଼, ସେଇଠି ସବୁ ଡେରିକି ମୋବାଇଲ ରଖିକି ଭିଡ଼ିଓ ବନାଏ। ଆଉ ଯେଉଁ ମୁଁ ତ ରଖିଛି ଯେଉଁ ଷ୍ଟାଣ୍ଡ, ସେ ଷ୍ଟାଣ୍ଡକୁ ମୋ ଭରସା ନାହିଁ, ପଡ଼ିକି ତ ମୋବାଇଲ ଯାହା ହେଇଥିଲା। ତ ସେଥିପାଇଁ ମୋର ମୋ ପାଖରେ ଯେମିତି ଗୋଟେ ଏମିତି ବସିକି ଯେମିତି କଥା ହେବି, ତ ସେମିତି ପାଇଁ ମୁଁ ମୋର ଡବା ଯାହା ଗୋଟେ ପାଏ ପାଖରେ ଥିବ, ମୁଁ ସେଇଟା ଡେରିକି ରଖିକି ମୁଁ ଭିଡ଼ିଓ ବନାଏ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଶାଗ ଗୁଡ଼ା ସଫା କରିଦିଏ। ତ ଆଜି ତ ଶୁକ୍ରବାର ଅଛି, ଆଉ ଶୁକ୍ରବାର କ'ଣ ବନେଇବି? ତ ଆପଣମାନଙ୍କର ଆଜି କ'ଣ ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଭିଡ଼ିଓ କେଉଁଠି ଦେଖୁଛନ୍ତି ତାହା ବି ଆପଣମାନେ ଜଣାଇବେ। ଆଉ ମୋ ଭିଡ଼ିଓ ଆପଣମାନେ କେମିତି ଲାଗୁଛି ତାହା ବି ଜଣାଇବେ। ତ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଭାଇଙ୍କ କତିକି ସବୁ ଯାଉଛନ୍ତି କି ନାହିଁ? ତ ମୋର ତ ବହୁତ ଦୂର, ରାକ୍ଷୀ ବାନ୍ଧିତେ ଅବଶ୍ୟ ଭଉଣୀମାନେ ଯିବା କଥା। ମୁଁ କ'ଣ କରିବି? ପିଲା ଯଦି ମୁଁ ଯିବି, ଦୁଇଟା ଯାକ ପିଲା ବାହାରିବେ। ଦୁଇଟା ଯାକ ପିଲାକୁ ସମ୍ଭାଳିବା ପାଇଁ ଏଠି କିଏ ଅଛି ସମ୍ଭାଳିବ? ତ ମୋ ଛଡ଼ା ତାକୁ କେହି ସମ୍ଭାଳି ପାରିବେନି। ସବୁ ସମ୍ଭାଳିବାର ସମ୍ଭାଳିବା ଅଛି ତ ସମ୍ଭାଳିବେ ତ, କିନ୍ତୁ ଯେଉଁ ଆକଟ କରିବା ପାଇଁ ଏଠି କେହି ନାହାନ୍ତି। ସବୁ ମୁହଁ ଦେଇଦେବେ, ଏଇଟା କରୁ, ଏଇଟା ଭାଙ୍ଗୁ, ଏଇଟା ମୋତେ ଯେଉଁଟାକି ସେଇଟା ପସନ୍ଦ ନୁହେଁ। ତ ସେଥିପାଇଁ ଆକଟ କରତେ କେହି ନାହାନ୍ତି। ଆଉ ସ୍ନେହ ଶ୍ରଦ୍ଧା କରିବେ, କିନ୍ତୁ ଆକଟ କରତେ କେହି ନାହାନ୍ତି ଯେ ଗୋଟେ ଜିନିଷଟାକୁ ଏଇଟା କରିବା ଉଚିତ ନୁହେଁ। ପିଲାମାନଙ୍କ ଭୁଲ ଯେଉଁଟା କରୁଛନ୍ତି, ଭୁଲଟାକୁ ଦେଖେଇବାର ଅଛି, ଏଇଟା ଭୁଲ ବୋଲି। ଯଦି ତାଙ୍କ ଭୁଲଟାକୁ ଯଦି ଆମେ ବଡ଼ ହେଇକି ଯଦି ଆମେ କହିବା ଯେ ନା ନା, ଏଇଟା ଭୁଲ ନୁହେଁ, ଏଇଟା ଠିକ୍, ତାହେଲେ ସେଠି ଛୁଆମାନେ ବିଗିଡ଼ି ଯାଆନ୍ତି। ତ ସେଇଥିପାଇଁ ମୁଁ ସବୁବେଳେ କୁହେ, ତ ଭୁଲ ଭୁଲ, ସେ ନିଜ ଛୁଆ ହଉ କି ବାହାର ଛୁଆ ହଉ କି ନିଜେ ବି, ତ ଭୁଲ ଭୁଲ। ତ ଭୁଲଟାକୁ ପ୍ରଥମରୁ ଯଦି ତାକୁ ପିଲାକୁ ଏଇଟା ଭୁଲ ବୋଲି ତାକୁ କହିଦିଆଯାଏ, ତ ନେକ୍ସଟ ଟାଇମ୍ ସେ ଭୁଲ କେବେ କରିବେନି। କିନ୍ତୁ ଆମେ ପ୍ରଥମେ ଯଦି ପିଲାମାନେ ଭୁଲଟାକୁ ଯଦି ଆମେ ତାଙ୍କ ଭୁଲରେ ସାମିଲ ହେବା, ତାଙ୍କ ଭୁଲଟାକୁ ଆମେ ଦେଖିକି ଅଣଦେଖା କରିବା, ତାହେଲେ ସେଇ ଭୁଲଟା ସେମାନେ ବାର ବାର କରିବେ, ଯେଉଁଟାକି ଭବିଷ୍ୟତରେ ବହୁତ ହଇରାଣ ହେଇତେ ପଡ଼ିବ। ତ ଆମ ଘରେ ଠିକ୍ ସେଇଭଳିଆ। ମୁଁ ମାନେ ଏମିତି ବି ପିଲାମାନେ ଦୁଷ୍ଟ ନୁହନ୍ତି, ଯେଉଁଥିପାଇଁ ତ ଆଜି ଦୁଷ୍ଟ ନୁହନ୍ତି, ଆଜି ଛୋଟ କିଛି କରିବେ, କାଲି ବଡ଼ କିଛି କରିବେ। ତ ସେଇଥିପାଇଁ ମୁଁ କୁହେ ଆଜି ଯେ ମୁଁ ଏଇଟା କଲେ ତ ସେମାନେ କିଛି କହୁନାହାନ୍ତି, ମୁଁ ଆଜି ଏଇ କାମଟା କରେ। ଛୁଆମାନଙ୍କ ମନ କେତେବେଳେ କ'ଣ କରିବେ ସେ କହିହେବନି। ତ ବଡ଼ମାନେ ତ ମନକୁ ସ୍ଥିର କରି ରଖିପାରୁନାହାନ୍ତି, ଛୋଟ ଛୁଆଙ୍କ ମନ କ'ଣ ଆଉ? ସେଇଥିପାଇଁ ତ ସେମାନେ ମୁଁ ଆଉ ମୁଁ ଯୁଆଡ଼େ ଯିବି ସେମାନେ ଯିବେ, ସେମାନେ ରହିପାରିବେନି। ଆଉ ମୁଁ ମାରେ ପିଟେ ଯାହା କରେ, କିନ୍ତୁ ମୋରି ପାଖରେ ସେମାନେ। ଆଉ ଆପି ତ କଦାପି ନୁହେଁ, ଆଉ ଅଙ୍କିତ ତ ଯଦିଓ ରହିବ, ଆଉ ସେ ଟ୍ୟୁସନ୍ ବି ହେଉଛି, ତାକୁ ନେଇକି ମୁଁ କୁଆଡ଼େ ଯିବି? ତ ସେ।